ଏଥର ମଣ୍ଡି ଅବ୍ୟବସ୍ଥା ଜଳ ଜଳ ହେଇ ଦିଶୁଛି ଏବଂ ଚାଷୀ କାନ୍ଦୁଛି ସବୁଠି। ଆରମ୍ଭରୁ ଏବେ ପର୍ଯ୍ୟନ୍ତ ଯୋଉଠି ମଣ୍ଡି କଥା କେତେ ଅବ୍ୟବସ୍ଥିତ ଯେ ତାକୁ କହିଲେ ତାଲିକା ସରିବ ନାହିଁ। କିନ୍ତୁ ବଡ଼ କଥା କି ଯୋଉଠି କଟନୀ ଚଟନୀକୁ ନେଇକି ଗୋଟେ ସମୟରେ ଚାଷୀ ହନ୍ତସନ୍ତ ହେଇଥିଲେ, ଟୋକନ ମିଳିଲା ନାହିଁ, ଚାଷୀ ହନ୍ତସନ୍ତ ହେଲେ, ମିଲର ମାନେ ଷ୍ଟ୍ରାଇକ୍ରେ ବସିଲେ, ଧାନ ଉଠିଲା ନାହିଁ। ବିଭିନ୍ନ ସ୍ଥାନରେ ଚାଷୀମାନେ ମଣ୍ଡିରେ ଖରା, ବର୍ଷା, ଶୀତରେ ଧାନକୁ ଜଗି ରହିଲେ। ଏବେ ଅଖାକୁ ନେଇକି ଚାଷୀଙ୍କର ଟେନସନ ବଢ଼ିଛି। ଜରି ଅଖା ମିଲର ନେଉନାହାନ୍ତି ଏବଂ ଟୋକନ ପରେ ଅଖା ଟେନସନ ଚାଷୀଙ୍କର ମୁଣ୍ଡ ବ୍ୟଥାକୁ ବଢ଼ାଇଛି, କାରଣ ଅଖା ବାବଦକୁ ଯେହେତୁ ଜରି ଅଖା ନେଉନାହାନ୍ତି ମିଲର, ଏବେ ଧାନ କାଟି ଦେଉଛନ୍ତି। ସେ ବାବଦରେ ଏଥର ଅବ୍ୟବସ୍ଥା ସବୁ ରେକର୍ଡ ଭାଙ୍ଗିଛି ମଣ୍ଡିର ଏବଂ ପଦାରେ ପଡ଼ି ହାଟରେ ଗଡୁଛି ମଣ୍ଡି ଅବ୍ୟବସ୍ଥା। ରାଜ୍ୟର ସବୁ ମଣ୍ଡିରେ କେମିତି ମାଳମାଳ ସମସ୍ୟା ରହିଛି, ବିଭିନ୍ନ ସ୍ଥାନରେ ଏ ସମସ୍ୟା ଜଳ ଜଳ ହେଇ ଦିଶୁଛି। ଧାନ ବିକିବାକୁ ଚାଷୀ ଆସୁଛି, କିନ୍ତୁ ଧାନ ବିକ୍ରି କରିପାରୁନାହିଁ, କାନ୍ଦୁଛି ଏବଂ ନାନା ଆଳ ଦେଖାଇ ମଣ୍ଡିରେ ଧାନ କଟା ଚାଲିଛି। ଚାଷୀଙ୍କ ସମସ୍ୟା ତୁଟିବାର ନାଁ ନେଉନି, ଚାଷୀ ହତାଶ। ଅନେକ ସମୟରେ ଚାଷୀ ମଣ୍ଡି ବ୍ୟବସ୍ଥାକୁ ନେଇକି ରାଜରାସ୍ତାକୁ ଆସିଛନ୍ତି, ଆନ୍ଦୋଳନ କରିଛନ୍ତି, କିନ୍ତୁ ମିଲରଙ୍କର ମନମାନି କମିବାର ନାହିଁ। ଗୋଟେ ସମୟରେ ମିଲର ଷ୍ଟ୍ରାଇକ୍ କଲେ, ଆନ୍ଦୋଳନ କଲେ, ସେ ସମୟରେ ଧାନ ଉଠି ପାରିଲା ନାହିଁ। ଯେଉଁ ଦାବି ରଖିଥିଲେ ସରକାର ମାନିଲେନି। ମିଲର 4 ଦିନ 5 ଦିନ କାଳ ଷ୍ଟ୍ରାଇକ୍ରେ ବସିଲେ, ଧାନ ଉଠିଲାନି ଏବଂ ଧାନ ଉଠିବାରେ ବ୍ୟାପକ ଅବ୍ୟବସ୍ଥା ସେ ସମୟରେ ମଧ୍ୟ ହେଲା, ଏବେ ବି ହେଉଛି। ଟୋକନ ପରେ ଏବେ ଅଖା ଟେନସନ ଚାଷୀଙ୍କର, ଯେହେତୁ ଝୋଟ ଅଖାରେ ଧାନ ଦିଆଯିବ, ଜରି ଅଖାକୁ ମିଲର ନେଉନାହାନ୍ତି, ଝୋଟ ଅଖା ପର୍ଯ୍ୟାପ୍ତ ପରିମାଣ ଉପଲବ୍ଧ ନାହିଁ। ଅଖା ବାବଦକୁ ବି ଯଦି ଜରି ଅଖା ନେଇକି ଆସୁଛନ୍ତି ଚାଷୀ ଧାନ, ସେ ଅଖା ବାବଦକୁ ବି ମିଲର ଧାନ କାଟି ଦେଉଛନ୍ତି ଏବଂ ରାଜ୍ୟର ସବୁ ଅଞ୍ଚଳରେ ଏପର୍ଯ୍ୟନ୍ତ ଚାଷୀଙ୍କୁ ଟୋକନ ମିଳିପାରି ନାହିଁ, ଯେଉଁଠି ସରକାର ଧାର୍ଯ୍ୟ କରିଛନ୍ତି କି ମାର୍ଚ୍ଚ ସୁଦ୍ଧା ଏ ପ୍ରକ୍ୟୁରମେଣ୍ଟ ଶେଷ ହେବ, କିନ୍ତୁ ତାପରେ ବି ମଣ୍ଡିରେ ଏତେ ଅବ୍ୟବସ୍ଥା ଆରମ୍ଭରୁ ନେଇକି ଏବେ ପର୍ଯ୍ୟନ୍ତ ଯାହା ଜଳ ଜଳ ହେଇ ଦିଶୁଛି। ଆବଶ୍ୟକତା ଅନୁଯାୟୀ ଟୋକନ ଚାଷୀଙ୍କ ପାଖରେ ଏପର୍ଯ୍ୟନ୍ତ ପହଞ୍ଚି ପାରୁନି, ମିଲର ଦେଉନାହାନ୍ତି, ମେସେଜ ଆସୁନାହିଁ ଚାଷୀଙ୍କ ନିକଟକୁ। ମଣ୍ଡିରେ ଧାନ ବିକ୍ରି ପାଇଁ ଟୋକନର ଆବଶ୍ୟକତା ରହୁଛି, ଟୋକନ ନଥିବାରୁ ଚାଷୀ ଚିନ୍ତାରେ, କେଉଁଠି ଟୋକନ ଲ୍ୟାପ୍ସ କରିଗଲାଣି। ସବୁ ଜାଣି ବି ସରକାର ନୀରବ ଦ୍ରଷ୍ଟା ରହିଛନ୍ତି ଏବଂ ମଣ୍ଡି ସୁଧୁରିବା କ'ଣ ନା ଧୀରେ ଧୀରେ ଅବ୍ୟବସ୍ଥା ଏକଦମ। ଏଥର ମଣ୍ଡି ବ୍ୟବସ୍ଥା ପୁରା ଅବ୍ୟବସ୍ଥା ତ କହିବାନି, ଭୁଷୁଡ଼ି ପଡ଼ିଛି ଏ ବ୍ୟବସ୍ଥା। ଏବଂ ବିଭିନ୍ନ ସ୍ଥାନରେ ଗ୍ରାଉଣ୍ଡ ଜିରୋରେ ସ୍ଥିତି କ'ଣ ରହିଛି, ଚିତ୍ର କ'ଣ ରହିଛି, ତାକୁ ଆମେ ଆପଣଙ୍କୁ ଦେଖେଇବୁ। କିନ୍ତୁ କିଛି ପ୍ରଶ୍ନ ବି ସାମ୍ନାକୁ ଆସୁଛି କି କାହିଁକି ଏପର୍ଯ୍ୟନ୍ତ ମଣ୍ଡି ବ୍ୟବସ୍ଥାକୁ ଆମେ ବ୍ୟବସ୍ଥିତ କରିପାରିଲୁ ନାହିଁ, ଏତେ ଅବ୍ୟବସ୍ଥିତ ମଣ୍ଡି ବ୍ୟବସ୍ଥା କେମିତି ହେଲା, ଚାଷୀଙ୍କ ସମସ୍ୟାକୁ କାହିଁକି ପ୍ରାଥମିକତା ସରକାର ଦେଉନାହାନ୍ତି, ଯେଉଁଠି ପଡ଼ୋଶୀ ରାଜ୍ୟ ଛତିଶଗଡ଼ରେ ସେଇଠି ବି ବିଜେପି ସରକାର, ସେଇଠି ବ୍ୟବସ୍ଥିତ ଚାଲିଛି ମଣ୍ଡି ବ୍ୟବସ୍ଥା, କିନ୍ତୁ ଓଡ଼ିଶାରେ ବ୍ୟବସ୍ଥିତ ହେଇପାରିଲା ନାହିଁ। ଟାର୍ଗେଟ ଶେଷ ହେବାକୁ ଆସିଲାଣି, କାହିଁକି ବ୍ୟବସ୍ଥିତ ହେଇପାରୁନି ମଣ୍ଡିର ବ୍ୟବସ୍ଥା ହେଉଛି ବଡ଼ ପ୍ରଶ୍ନ। ଚାଷୀଙ୍କ ସମସ୍ୟାକୁ କାହିଁକି ପ୍ରାଥମିକତା ସରକାର ଦେଉନାହାନ୍ତି? କେବଳ ଏମଏସପି ଘୋଷଣା କରିଦେଲେ, ଫ୍ରିବିଜ୍ ଦେଇଦେଲେ, ସବସିଡି ଦେଇଦେଲେ, ଏତିକିରେ କ'ଣ ଚାଷୀଙ୍କର ସମସ୍ୟା ଶେଷ ହେଇଯିବ କି? ଆଉ କେତେ ହନ୍ତସନ୍ତ ହେବେ ଚାଷୀ? ଆଉ କ'ଣ କଲେ ଚାଷୀ ସରକାରଙ୍କର ନିଦ ଭାଙ୍ଗିବ? ମଣ୍ଡି ବ୍ୟବସ୍ଥା ନ ସୁଧୁରିବା ପଛରେ ଦାୟୀ କିଏ? ଏବଂ ସରକାର ହେବାର 19 ମାସ 20 ମାସ ହେଇଛି, ହେଲେ ଚାଷୀଙ୍କର ଅସନ୍ତୋଷ ଏବେ ଚରମରେ ପହଞ୍ଚିଛି। ରାଜନୀତିର ପଶାପାଲିରେ ଆଉ କେତେ ଦିନ ଚାଷୀ ପେଶି ହେବେ? କେବଳ ନିର୍ବାଚନ ସମୟ ଆସିଲେ, ଇଲେକ୍ସନ ସମୟ ଆସିଲେ ସେ ସମୟରେ ହିଁ ଚାଷୀଙ୍କୁ ଭୋଟ ବ୍ୟାଙ୍କ ଭାବେ ବ୍ୟବହାର କରାଯିବ ନା ଚାଷୀଙ୍କର ସମସ୍ୟା ପ୍ରତି ସରକାର ବାସ୍ତବରେ ଦୃଷ୍ଟି ଦେବେ? ମିଲରଙ୍କ ମନମୁଖୀ କାହିଁକି ଏତେ ରହୁଛି? ମିଲରଙ୍କର ମନମୁଖୀ ଶାସନକୁ ଦେଖିକି ସରକାର କାହିଁକି ଚୁପ୍ ରହୁଛନ୍ତି? କାହିଁକି ଏଯାଏ ମଣ୍ଡି ସ୍ୱାଭାବିକ ହେଇପାରୁନି ହେଉଛି ବର୍ତ୍ତମାନ ସମୟରେ ପ୍ରଶ୍ନ। ଏବଂ ଆଉ କେତେ ଏବଂ କେବେ କୋଉଦିନ ଏ ମଣ୍ଡି ସମସ୍ୟା ତୁଟିବ, ତାକୁ ଚାଷୀ ଅପେକ୍ଷା କରିଛନ୍ତି କି ମଣ୍ଡି ସମସ୍ୟା ଏଥର ତୁଟିବ ନା ନାହିଁ। ଅଧିକ ଆଲୋଚନା ପାଇଁ ଆମ ସହିତ ବିଭିନ୍ନ ସ୍ଥାନରୁ ପ୍ରତିନିଧି ଯୋଡ଼ି ହେବେ। ଆମ ସହିତ ବରଗଡ଼ରୁ ଅନନ୍ତ ମୋଟାରୀ ଯୋଡ଼ି ହେବେ ଏବଂ ନୀଳକଣ୍ଠ ମଧ୍ୟ ଯୋଡ଼ି ହେବେ, ଦେବବ୍ରତ ମାଲକାନଗିରିରୁ ଖୁବ୍ ଶୀଘ୍ର ଯୋଡ଼ି ହେବେ। ବିଭିନ୍ନ ସ୍ଥାନରେ ମଣ୍ଡି ସମସ୍ୟା କେମିତି ଚାଷୀଙ୍କର ମୁଣ୍ଡ ବ୍ୟଥାର କାରଣ ପାଲଟିଛି ଜାଣିବା। ସିଧା ଗ୍ରାଉଣ୍ଡ ଜିରୋକୁ ନେଉଛୁ, ଅନନ୍ତ ଅଛନ୍ତି ଆମ ସହିତ। ଅନନ୍ତ, ବରଗଡ଼ ହେଉଛି ଭାତ ହାଣ୍ଡି ଏବଂ ଆପଣ ଅନେକ ସମୟରେ ଏଇଠି ଦେଖେଇଛନ୍ତି କି କେମିତି ଚାଷୀ ମଣ୍ଡି ଅବ୍ୟବସ୍ଥାକୁ ନେଇକି ମୁଣ୍ଡ ପିଟିଲାଣି। ତା ସତ୍ତ୍ୱେ ବି ମାର୍ଚ୍ଚ ମାସରେ ଟାର୍ଗେଟ ପୁରା ହେବ, ପ୍ରକ୍ୟୁରମେଣ୍ଟ ଶେଷ ହେବ, କିନ୍ତୁ ଏବେ ବି ଫେବୃଆରୀ 1, ଫେବୃଆରୀ 2-3 ହେଇଗଲାଣି, ମଣ୍ଡି ଅବ୍ୟବସ୍ଥା ସୁଧୁରିବାରେ ନାହିଁ। ମୋତେ ଗ୍ରାଉଣ୍ଡ ଜିରୋରେ ସ୍ଥିତି କେମିତି ରହିଛି ଅନନ୍ତ, କୁହନ୍ତୁ କି ଚାଷୀ କୋଉ କୋଉ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଧାନ ନ ଉଠିବାଠୁ ନେଇ, ଟୋକନ ନ ମିଳିବାଠୁ ନେଇକି ଏବେ ଜରି ଅଖା ପର୍ଯ୍ୟନ୍ତ।
ନିଶ୍ଚିତ ଭାବେ ଦେଖନ୍ତୁ ସୁଶ୍ରୀ, ଯଦି ଆମେ କହିପାରିବା ବରଗଡ଼ ଜିଲ୍ଲା ହଉଛି ଭାତ ହାଣ୍ଡି। ଆଉ ଯଦି କହିପାରିବା 3 ମାସ ବିତିଗଲାନି ଧାନ କିଣା ବିକା ପ୍ରକ୍ରିୟାରେ, କିନ୍ତୁ ମଣ୍ଡିରେ ଏବେ ବି ଦେଖାଦେଇଛି ଅବ୍ୟବସ୍ଥା, କୋଉଠି କଟନୀ ଛଟନୀ ତ କୋଉଠି ଦଲାଲ ଲାଟ, ଅନ୍ୟପଟେ ଟୋକନ ସମସ୍ୟା, ତ କୋଉଠି ନା କୋଉଠି ବରଗଡ଼ର ଯୋଉ ଭାତହାଣ୍ଡିର ଚାଷୀମାନେ ଚିନ୍ତାରେ ଅଛନ୍ତି। ଅନ୍ୟପଟେ ଯଦି କହିପାରିବା, କେବେ ତାଙ୍କ ଏଇ ଯୋଉ ଖରିଫ ଋତୁର ଧାନ କେବେ ବିକ୍ରି ହେବ ସେ ନେଇ ଚିନ୍ତାରେ ଅଛନ୍ତି ଓ ଆଗାମୀ ଯୋଉ ରବି ଋତୁ ଫସଲ କେମିତି ସେମାନେ କରିବେ ସେଇ ନେଇ ଗୋଟେ ଦ୍ୱନ୍ଦ୍ୱ ରହିଛି। ଅନ୍ୟପଟେ ଦେଖିବାକୁ ଗଲେ କଟନୀ ଛଟନୀ ପ୍ରାୟ ସବୁ ମଣ୍ଡିରେ ଲାଗି ରହିଛି, ଦଲାଲ ରହିଛନ୍ତି। ଅନ୍ୟପଟେ ଦେଖିବାକୁ ଯୋଉ ଆମେ ଯୋଉ କହିପାରିବା, ବରଗଡ଼ ଜିଲ୍ଲାରେ ଯୋଉ ମିଲର ଓ ପ୍ରଶାସନର ଯୋଉ କଳି ଲାଗି ରହିଥିଲା, ତା ନେଇ ବାରମ୍ବାର ବିଭିନ୍ନ ସମୟରେ ଆନ୍ଦୋଳନ ମଧ୍ୟ ଚାଷୀ କରିଥିଲେ, ରାସ୍ତାକୁ ଓହ୍ଲେଇଥିଲେ। ଅନ୍ୟପଟେ ଦେଖିବାକୁ ଗଲେ ବିଜେଡି ମଧ୍ୟ ବିଭିନ୍ନ ଜାଗାରେ ଚାଷୀ ସମାବେଶ କରୁଛି ଓ ଆନ୍ଦୋଳନ କରୁଛି। ତ ନିଶ୍ଚିତ ଆମ ସହିତ ଅଛନ୍ତି ଚାଷୀ ନେତା ରମେଶ ମହାପାତ୍ର। ଆମେ ତାଙ୍କୁ ସିଧାସଳଖ ଆଲୋଚନା କରିବା, କାହିଁକି ନା ସେ ବିଭିନ୍ନ ମଣ୍ଡି ଯାଇକି ବୁଲୁଛନ୍ତି, ଚାଷୀ ନେତା ହିସାବରେ ସେ ବିଭିନ୍ନ ସଂଗଠନରେ ସାମିଲ ଅଛନ୍ତି, ତା ସହିତ ବିଭିନ୍ନ ସମୟରେ ଆନ୍ଦୋଳନ କରୁଛନ୍ତି। ସାର୍, କଣ କହିବେ? ଏବେ ବି 3 ମାସ ବିତିଗଲାଣି, ଏବେ ବି ମଣ୍ଡିରେ ଅବ୍ୟବସ୍ଥା ରହିଛି, କଣ କହିବେ, ସ୍ଥିତି କଣ ରହିଛି?
ନିଶ୍ଚିତ ଭାବରେ ଅବସ୍ଥା ଅଛି ଆଜ୍ଞା। ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା 9,50,000 ଚାଷୀ 41 ଲକ୍ଷ ମେଟ୍ରିକ ଟନ୍ ଧାନ ବିକ୍ରି କରିଥିବାର ବେଲେ ବରଗଡ଼କେ ଆମେ ଯେତେବେଳେ ଦେଖୁଛୁ, 1,64,000 ଚାଷୀ ରେଜିଷ୍ଟ୍ରେସନ ହେଇଥିଲେ ଏବଂ 5,000 ଚାଷୀଙ୍କର ଲେଫ୍ଟ ଆଉଟ୍ ଥିଲା, ମାନେ ସେମାନେ ବି ରେଜିଷ୍ଟ୍ରେସନ ବୋଲିକି ଧରାଯାଏ। କିନ୍ତୁ ଆଜି ପର୍ଯ୍ୟନ୍ତ ବରଗଡ଼ ଜିଲ୍ଲାରେ ମାତ୍ର 1,61,000 ଚାଷୀଙ୍କର ଭେରିଫିକେସନ ହେଇଛି, ଟୋକନ ଆସିଛି ବୋଲିକିରି କହୁଛନ୍। ସେମାନଙ୍କର ଭିତରୁ 1,27,000 ଚାଷୀଙ୍କର ମାତ୍ର 57 ଲକ୍ଷ କୁଇଣ୍ଟାଲ ଧାନ କିଣା ହେଇଛେ। ଗଲା ବର୍ଷକେ ଯଦି ଦେଖମା, ଆହୁରି ପାଖାପାଖି 21 ଲକ୍ଷ କୁଇଣ୍ଟାଲ ଧାନ କିଣିବାର ଅଛି। ଆଜି ବି ଯଦି ଦେଖିବେ, ହଜାର ହଜାର ନାହିଁ, ବରଗଡ଼ ଜିଲ୍ଲାରେ 25,000 ଚାଷୀ ଧାନ ବିକ୍ରିରୁ ବଞ୍ଚିତ ଅଛନ୍। ପଦମପୁର ଅଞ୍ଚଳକେ ଯଦି ଆମେ ଯିମା, ପଦମପୁରରେ 92ଟା ମଣ୍ଡିରେ ଆଜିର ଦିନରେ 16 ଲକ୍ଷ ପ୍ୟାକେଟ ଧାନ, ଯେନ୍ଟାକି କୁଇଣ୍ଟାଲରେ କନଭର୍ଟ କର୍ମା, 6,50,000 କୁଇଣ୍ଟାଲ ଧାନ ପଡ଼ି ରହିଛେ। ପ୍ରତ୍ୟେକ ମଣ୍ଡିରେ 2 କେଜି କଟନୀ ନଉଛନ୍। ମାସ ମାସ ଧରିକିରି ପଡ଼ି ରହିବାର ଲାଗି କ୍ୱାଲିଟିରେ ଆମର ଧାନର କ୍ୱାଲିଟି ଏଫଏକ୍ୟୁରେ ନିଶ୍ଚିତ ଭାବରେ ଗୁଣାତ୍ମକ ମାନ କମିଛେ। ତାରପରେ ଯେନ୍ ଜାଗାରେ କଟନୀ ଛଟନୀ ଦଉଛନ୍, ସେ ଜାଗାରେ ଠିକ ଭାବରେ ଧାନ ଉଠୁଛେ। ଦଲାଲ ମାନେ ସବୁ ମଣ୍ଡିରେ ସକ୍ରିୟ। ଦଲାଲ ନାଇଁ ହେଲେ ଧାନ କିଣା ବିକା ନାଇଁ ହେବାର। ମିଲର୍ସ ମାନଙ୍କର ମର୍ଜିରେ ଧାନ କିଣା ବିକା ହଉଛି।
ନିଶ୍ଚିତ ଭାବେ।
ସବୁ ମଣ୍ଡିରେ ଦଲାଲ ସକ୍ରିୟ। ଜଣେ ଚାଷୀ ନେତା ଯିଏ କହୁଥିଲେ କି ସବୁ ମଣ୍ଡିରେ ଦଲାଲ ସକ୍ରିୟ ରହିଛନ୍ତି, ମିଲରଙ୍କର ମନମାନି ଜାରି ରହିଛି। ଦଲାଲ ଏବଂ ମିଲରଙ୍କ ଏ ଯୋଉ ମଧୁଚନ୍ଦ୍ରିକା ରହିଛି, ତା ଭିତରେ ଚାଷୀ ପେଶି ହେଉଛନ୍ତି। କିନ୍ତୁ ସରକାରଙ୍କ ପର୍ଯ୍ୟନ୍ତ ଏ ଖବର ପହଞ୍ଚୁଛି ନା ନାହିଁ ତାହା ସନ୍ଦେହ, କାରଣ ଯେତିକି ଅସୁବିଧା ମଣ୍ଡିରେ ଧାନ ଦେବା ପାଇଁ ଚାଷୀଟି ଏ ବର୍ଷ କରୁଛି, ବୋଧେ ଇଏ ଅବ୍ୟବସ୍ଥା ତଳ ଦିନରେ କେବେ ଦେଖିବାକୁ ମିଳିନଥିଲା, ଯାହାକୁ ନେଇକି ରାଜରାସ୍ତାକୁ ଚାଷୀ ଏଥର ଆସିଛନ୍ତି, ଆନ୍ଦୋଳନ କରିଛନ୍ତି, ବନ୍ଦ ପର୍ଯ୍ୟନ୍ତ କଥା ଯାଇଛି। ଯିବା, ଦେବବ୍ରତ ଆମ ସହିତ ମାଲକାନଗିରିରୁ ଯୋଡ଼ି ହେଉଛନ୍ତି। ମାଲକାନଗିରିରେ ସ୍ଥିତି କ'ଣ ରହିଛି ଜାଣିବା। ଦେବବ୍ରତ, ମାଲକାନଗିରିରେ ଚାଷୀ କେମିତି ହନ୍ତସନ୍ତ ଏବେ ହେଉଛନ୍ତି? ମାର୍ଚ୍ଚ ଯାଏ ଟାର୍ଗେଟ ରହିଛି, ସରକାର ପ୍ରୋକ୍ୟୁର କରିବେ। ଏବେ ତ ଫେବୃଆରୀ ଆରମ୍ଭ ହେଇସାରିଲାଣି, କିନ୍ତୁ କେତେ ଧାନ ଚାଷୀଙ୍କର ଉଠିଲାଣି ଏବଂ କୋଉ କୋଉ ସମସ୍ୟା ଦେଇକି ଏବେ ଚାଷୀ ଯାଉଛନ୍ତି, ମଣ୍ଡିରେ କେମିତି ମନମାନି ମିଲରଙ୍କର ଚାଲିଛି, ଟିକେ ଗ୍ରାଉଣ୍ଡ ଜିରୋର ଚିତ୍ର ଦେଖେଇବେ ଦେବବ୍ରତ।
ଦେଖନ୍ତୁ, ମୁଁ ବର୍ତ୍ତମାନ ମାଲକାନଗିରି ଯୋଉ ସଦର ମଣ୍ଡି ରହିଛି, ଆରଏମସି ମଣ୍ଡିରେ ବର୍ତ୍ତମାନ ମୁଁ ରହିଛି। ତେବେ ଜିଲ୍ଲାର ଯୋଉ ପୁରା ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି, ପ୍ରଥମ ପର୍ଯ୍ୟାୟରେ ପ୍ରାୟ 8,66,000 କ୍ୱିଣ୍ଟାଲ ଟାର୍ଗେଟ ଆସିଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ 6 ଲକ୍ଷ କ୍ୱିଣ୍ଟାଲ ଟାର୍ଗେଟ ମଧ୍ୟ ଆସିଛି। ଏହାର ଭିତରେ ଯାହା ସମସ୍ୟା ଆମେ ଗ୍ରାଉଣ୍ଡ ଜିରୋରେ ଦେଖୁଛୁ, ମିଲର ମାନେ ଯୋଉ ବ୍ୟାଙ୍କ ଗ୍ୟାରେଣ୍ଟି ପୈଠ କରିବା କଥା ତାହା ସମ୍ପୂର୍ଣ୍ଣ ଭାବେ ପୈଠ କରିପାରୁନାହାନ୍ତି। ତେଣୁ ବର୍ତ୍ତମାନ ମଣ୍ଡିରେ ପର୍ଯ୍ୟାପ୍ତ ପରିମାଣରେ ଯୋଉ ଟାର୍ଗେଟ ଆସେ ତାହା ବର୍ତ୍ତମାନ ଆସିପାରୁନାହିଁ। ବର୍ତ୍ତମାନ ମୁଁ ରହିଛି ମାଲକାନଗିରି ଆରଏମସି ମଣ୍ଡିର ଚିତ୍ର ଆପଣଙ୍କୁ ଦେଖେଇବୁ। ଆପଣ ଦେଖିପାରୁଥିବେ, ମଣ୍ଡିରେ ସବୁ ଧାନ ସବୁ ଗଦା କରାହେଇଛି। ଚାଷୀମାନେ ମଧ୍ୟ ବାରମ୍ବାର ଆସୁଛନ୍ତି, ଟୋକନ ସେମାନଙ୍କର ପାଖରେ ରହିଛି। ତେବେ ଟାର୍ଗେଟ ନଥିବା ଯୋଗୁଁ ଅନେକ ଚାଷୀ ଏମିତି ହନ୍ତସନ୍ତ ହୋଇ ଫେରୁଛନ୍ତି, ଖାଲି ହାତରେ ଫେରୁଛନ୍ତି ଏବଂ ରାତିରେ ଆସି ମଧ୍ୟ ଧାନକୁ ଜଗୁଛନ୍ତି। ଏବଂ ଅନେକ ସମୟରେ ଚିତ୍ର ମଧ୍ୟ ଆମେ କିଛି ସମୟ ପୂର୍ବରୁ ଏଠାରେ ମଧ୍ୟ ଚିତ୍ର ଦେଖୁଥିଲୁ, ଗାଈ ଗୋରୁ ସବୁ ଧାନ ସବୁ ଚାଷୀଙ୍କର ଯୋଉ କଷ୍ଟ ଉପାର୍ଜିତ ଧାନ ସବୁ ଖାଇଯାଉଛନ୍ତି। ଏମିତି ଚିତ୍ର ବର୍ତ୍ତମାନ ସବୁ ସାମ୍ନାକୁ ଆସୁଛି। ଯାହା ଆରଏମସି ମଣ୍ଡିର ଯଦି ପୁରା ତଥ୍ୟ ଯାହା ମୋ ପାଖରେ ରହିଛି, 32,275 କ୍ୱିଣ୍ଟାଲର ଟାର୍ଗେଟ ଏଠାରେ ରହିଛି। ତେବେ ବର୍ତ୍ତମାନ ସୁଦ୍ଧା 274, 74, 27,473 କ୍ୱିଣ୍ଟାଲର ଟାର୍ଗେଟ ଏଠାରେ ବର୍ତ୍ତମାନ ସୁଦ୍ଧା ଆସିଛି। ଅର୍ଥାତ୍ ଏବେ ମଧ୍ୟ 5,000 କ୍ୱିଣ୍ଟାଲ ଟାର୍ଗେଟ ଏପର୍ଯ୍ୟନ୍ତ ବାକି ରହିଛି, ଅର୍ଥାତ୍ କିଣିବାକୁ ମଧ୍ୟ ବାକି ରହିଛି। ଏହାରି ଭିତରେ କିଛି ଚାଷୀ ଅଛନ୍ତି, ଜଣେ ବରିଷ୍ଠ ଚାଷୀ, ଜିଲ୍ଲାର ଜଣେ ବରିଷ୍ଠ ଚାଷୀ ଅଛନ୍ତି। କେମିତି ସାର୍ ଦେଖୁଛନ୍ତି ପୁରା ବ୍ୟବସ୍ଥା? ଏବେ ମଧ୍ୟ ପର୍ଯ୍ୟାପ୍ତ ଟାର୍ଗେଟ ଯାହା ବିଭିନ୍ନ ମଣ୍ଡିରେ ଆସିପାରୁନାହିଁ, ମିଲର ମାନେ ବ୍ୟାଙ୍କ ଗ୍ୟାରେଣ୍ଟି ଦେଇପାରୁନାହାନ୍ତି, ସେଥିପାଇଁ ହନ୍ତସନ୍ତ ହଉଛନ୍ତି ଚାଷୀମାନେ।
ନାଇଁ, ଗ୍ୟାରେଣ୍ଟି କଥା ତ ଆମେ ଜାଣିନୁ।
ମାତ୍ର ଏପର୍ଯ୍ୟନ୍ତ ମାଲକାନଗିରି ସଦର ମଣ୍ଡିରେ ଠିକ୍ ସୁରୁଖୁରୁରେ ଚାଲିଛି। ଏଠାରେ ଯେତିକି ଟାର୍ଗେଟ ହେବା କଥା ପ୍ରତି ମଣ୍ଡି ଚାଲିଛି। ଖାଲି 5ଟା ମଣ୍ଡି ବନ୍ଦ ଥିଲା, ତା ଦ୍ୱାରା ଲୋକ ଟିକେ ହଇରାଣ ହେଉଛନ୍ତି। ଯଦ୍ୱାରା କି 5ଟା ମଣ୍ଡି ବନ୍ଦ ଥିଲା, ସେମାନଙ୍କର ଯୋଉ ଟୋକନ ବି ରହିଯାଇଛି, ସେଇଟା ପ୍ରତିଦିନ ଏଠି ଗହଳି ହେଉଛି। ଯଦି ଟାର୍ଗେଟ ଆଉ କିଛି 1000 କୁଇଣ୍ଟାଲ, ମିନିମମ୍ 2000 ଅଛି, 3000 ବଢ଼ାଯାଆନ୍ତା, ତେବେ ପୁରୁଣା ଟୋକନ ସବୁ ସରିଯାଆନ୍ତା। ମାତ୍ର ଯେହେତୁ 2000 ଅଛି, ସେହେତୁ କିଛି ଚାଷୀ ଫେରୁଛନ୍ତି।
ଦେଖନ୍ତୁ, ଯାହା ଏଠାକାର ଯାହା ଟାର୍ଗେଟ ରହିଛି, 32,000 କ୍ୱିଣ୍ଟାଲ ସ୍ଥାନରେ ବର୍ତ୍ତମାନ 27,000 କ୍ୱିଣ୍ଟାଲ କ୍ରୟ ସରିଛି। ବହୁ ଚାଷୀ ଅନେକ ଏମିତି ଅଛନ୍ତି, ସେମାନେ ଧାନ ବିକ୍ରି ନ କରି ସେମାନେ ଫେରି ଯାଉଛନ୍ତି।
ଯେହେତୁ ଟାର୍ଗେଟ 2000 କୁଇଣ୍ଟାଲ ଏଠିର ଆମର ଟାର୍ଗେଟ ଅଛି ଏ ମଣ୍ଡିର, ଯଦି 3000 ହେନ୍ତେ ଆଉ ଫେରି ପାରନ୍ତେନି ଲୋକ। ସେହେତୁ ମୁଁ ପ୍ରଶାସନକୁ ଅନୁରୋଧ କରୁଛି ଯେ 3000 କଲେ, ଗୋଟେ କି ଦୁଇଟା ମଣ୍ଡି ଯଦି 3000 କରାଯିବ, ତାହେଲେ ପୁରୁଣା ଟୋକନ ସବୁ ସରିଯିବ।
ନିଶ୍ଚିତ ଭାବରେ ୟାରି ଭିତରେ କିଛି ଚାଷୀ ମଧ୍ୟ ରହିଛନ୍ତି, ଆପଣ ଦେଖିପାରୁଥିବେ। ଏମାନେ ଧାନରେ ମଣ୍ଡିରେ ସେମାନେ ଧାନ ପକେଇଛନ୍ତି, ତଥାପି କିନ୍ତୁ ସେମାନେ ଧାନ ବିକ୍ରି କରିପାରୁନାହାନ୍ତି, ସେମାନଙ୍କର ଧାନ ଉଠି ପାରୁନି। ଭାଇ, ଆପଣଙ୍କର ସମସ୍ୟା କଣ?
ନାଇଁ, ସମସ୍ୟା କିଛି ନାହିଁ। ମୁଁ କାଲି ଧାନ ପକାଇଛି। ଆଜି ମୋତେ ଫୋନ୍ କଲା ସକାଳୁ, ଆସ, ତମ ଗାଡ଼ି ଲାଗିଛି, ଧାନ ଉଠିବ। ମୁଁ ଆସିଲି, ଗାଡ଼ି ଆସିଲେ ଧାନ ଉଠିବ।
ନିଶ୍ଚିତ ଭାବରେ ଆଜ୍ଞା, ଆପଣଙ୍କର ଧାନ ପଡିଛି? ଭାଇ, ଆପଣଙ୍କର ସମସ୍ୟା?
ପଡ଼ିଛି ଧାନ, କାଲି ପକେଇଛି, ଆଜି ଗାଡ଼ି ଆସିଲେ ଧାନ ଉଠିବ କହିଛି।
ବିକ୍ରି ହେଇଯାଇଛି?
ବିକ୍ରି ତ ହେଇଯାଇଛି।
ଆପଣଙ୍କର କିଛି ସମସ୍ୟା ଅଛି ଆଜ୍ଞା?
ଆମର ବି ସେମିତି କାଲି ପଡ଼ିଥିଲା, ଗାଡ଼ି ଆସେ ନାହିଁ ବୋଲି ସେଟା ଜଗି କରି ଆସୁଛୁ ଆମେ।
ଆଚ୍ଛା, ବସ୍ତା ପଇସା, ଯୋଉ ଅଖା ପଇସା ମିଲର ମାନେ ଦବା କଥା, ସେଗୁଡାକ ଆପଣଙ୍କୁ ଦଉଛନ୍ତି? ଅଖା ପଇସା?
ଅଖା ପଇସା ସେଟା
ଜାଣିନୁ, ସେଇଟା ତ ଆମେ ଜାଣିନୁ। ଅଖା ପଇସା, ବସ୍ତା ପଇସା ଆମେ ଜାଣିନୁ ସେଟା।
କେହି ପଚାରୁନାହାନ୍ତି?
ନାଇଁ।
ଆଜ୍ଞା, ଯଦି ଦେଖିବେ, ଗୋଟେ ଅଖାର ପଇସା ଦେବାର ଗୋଟେ ବ୍ୟବସ୍ଥା ଥାଏ, ମିଲର ମାନେ ପ୍ରକୃତରେ ତାହା ପଇଠ କରୁଛନ୍ତି କି?
ନାଇଁ, ଆମକୁ ପ୍ରଥମେ ଯୋଉ ମଣ୍ଡି ଆରମ୍ଭ ହେଲା, ଯେତେବେଳେ ମଣ୍ଡି ଆରମ୍ଭ ହେଲା, ଆମକୁ କୁହାଗଲା ଯଦି ଆପଣ ଗନି ବେଗରେ ଆଣିବେ ତାହେଲେ ବସ୍ତା, ଖାଲି ବସ୍ତା ପଇସା ଦେବ। ଯେହେତୁ ଆମେ ଗନି ବେଗରେ ଆଣିନୁ, ଜରି ବେଗ ଆଣିଛୁ, ଜରି ବେଗରେ ମିଳିବନି ବୋଲି ଆମକୁ ସିଭିଲ ସପ୍ଲାଏ ବାଲା କହିଲେ, ଜରି ବେଗରେ ମିଳିବ ନାହିଁ, ଯଦି ଆପଣ ଗନି ବେଗ ଆଣିବେ ତାହେଲେ ଆପଣଙ୍କୁ ଫେରସ୍ତ ଟଙ୍କା ପଇସା ଦିଆଯିବ।
ଆଚ୍ଛା, ଯଦି କିଛି କଟନୀ ଛଟନୀର କିଛି ଅଭିଯୋଗ ରହୁଛି କି ଆଜ୍ଞା, ନା କିଛି କମ୍ପ୍ରମାଇଜରେ?
ଶୁଣନ୍ତୁ, କଟନୀ ଛଟନୀର ଅର୍ଥ ହେଉଛି, ଯେହେତୁ କୌଣସି ଚାଷୀଙ୍କର ଧାନ ଯଦି ଟିକେ ଖରାପ ଥାଉଛି, ସିଏ କମ୍ପ୍ରମାଇଜରେ କିଛି କେଜି 2 କେଜିରେ କାମ ଚଳିଯାଉଛି। ସେମିତି କିଛି କଟନୀ ଛଟନୀ ନାହିଁ। ତାର ଧାନ ଖରାପ ଅଛି, ସିଏ ସେ ଦୃଷ୍ଟିରୁ ତାଙ୍କୁ କିଛିଟା ନାଇଁ, କୌଣସି ପ୍ରତିବାଦ ନାହିଁ।
କିଛି ପ୍ରତିବାଦ ଚାଷୀଙ୍କର ନାହିଁ?
ବହୁତ ସୁରୁଖୁରୁରେ ଚାଲିଛି। ମାଲକାନଗିରି ମଣ୍ଡି ସୁରୁଖୁରୁରେ ଚାଲିଛି।
ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ ପ୍ରତିକ୍ରିୟା, ଏକ ପ୍ରକାର ସୁରୁଖୁରୁରେ ଚାଲିଛି। ଯଦି କଟନୀ ଛଟନୀ କଥା କହିବା, ଯଦି ଚାଷୀଙ୍କର ଧାନରେ ଯଦି କିଛି ମାନରେ ଯଦି କିଛି ଅସୁବିଧା ଥାଏ, ତେଣୁ ଗୋଟିଏ ପ୍ରକାର ଆପୋଷ ବୁଝାମଣାରେ ଧାନ ସେମାନେ ବିକ୍ରି କରୁଛନ୍ତି।
କମ ସେ କମ ମାଲକାନଗିରିର କିଛି ଚାଷୀ ତ କହୁଛନ୍ତି କି ସୁରୁଖୁରୁରେ ଚାଲିଛି ଇଏ।
ଏପରି କିଛି କଥା ବର୍ତ୍ତମାନ ଚାଷୀଙ୍କ ତରଫରୁ ଆସୁଛି।
କମ ସେ କମ ମାଲକାନଗିରି ଚାଷୀଙ୍କର ଯୋଉ ପ୍ରତିକ୍ରିୟା ଇଏ ଖୁସି ଦଉଛି କି ମାଲକାନଗିରି ସୁରୁଖୁରୁରେ କିଛି ମଣ୍ଡିରେ ଚାଲିଛି। ଯଦି ଅପେକ୍ଷା କରି ରହିଛନ୍ତି କି ଚାଷୀ ମାନେ ଅପେକ୍ଷା କରିଛନ୍ତି ଧାନ ଉଠିବା, ଏପର୍ଯ୍ୟନ୍ତ ଯାଇପାରି ନାହିଁ କିଛି ଜାଗାରେ, କିନ୍ତୁ କିଛି ସ୍ଥାନରେ ମଣ୍ଡିରେ ସୁରୁଖୁରୁରେ ଚାଲିଛି। ବରଗଡ଼ରେ କିନ୍ତୁ ଆମେ ପ୍ରତିକ୍ରିୟା ନେଉଥିଲୁ ଅନନ୍ତଙ୍କର, ବରଗଡ଼ରେ ଏବେ ବି ବ୍ୟାପକ ବ୍ୟବସ୍ଥା ଜାରି ରହିଛି। ଧନ୍ୟବାଦ, ଆମ ସହିତ ଦେବବ୍ରତ ଯୋଡ଼ିଥିଲେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।